ମା ମାଲୋ, ଏଇଲୋ ଅନାଲ, କ'ଣ କରୁଛୁ ଅନାଲ?
वीडियो काय बनाता रे भाई? तू वीडियो क्यों बना रहा है? हाँ?
112 को कॉल करो पहले।
ये लाख बालों को कॉल करना मार चिकने।
ଛୁଆ ଗୁଣ୍ଡାଳ ଆଣିକି ପାଣିରେ ପକଉଛି। ଆମର ଏଇକ୍ଷଣି ଆସୁଛନ୍ତି, ସବୁ ବସୁଛନ୍ତି, ହିସାବ ପତ୍ର ହବ। ଆମର ଭାଲା ହିସାବୀ ଖାତାରେ ଲେଖିବ। ବାପା କହିବେ।
ଆଜି 7 ଦିନ।
କି ଖାତା?
କି ଖାତା?
ଚାଷ ଖାତା।
କଣ ଚାଷ ଖାତା ଗୋଟେ ଅଲଗା ଆଉ କିସ?
ଚାଷ ଖାତା ଗୋଟେ ଅଲଗା, ଗ୍ରୁପ ଖାତା ଗୋଟେ ଅଲଗା, ସୁଧ ଖାତା ଗୋଟେ ଅଲଗା।
ହଁ।
ତାପରେ ପର୍ସନାଲ।
ସେପଟ ଆରପଟ ଲେଖିଥିଲେ।
ଯେମିତି ନା କହିଏନି ପଇସାଟା ଲେଖା ହବ। ପର୍ସନାଲ ଖାତା ଗୋଟେ ଠାର ଇଏ 20।
ସେ 20।
ସିଏ 40 ନା କହି ପୁରା ଏତିକି ଫୁଲେଇକି ରଖିଛି, କମୁନି।
ଖାଇଥିଲୁ ବଟିକା ଖାଇଲ?
ଖାଇଥିଲୁ।
ଖାଇଥିଲୁ ତ ତାର ଟିକେ କମିବ ଯଦି। ସବୁଠୁ ବେଟର କ'ଣ ଜାଣିଛ? ବାନ୍ତି ହେଇଗଲେ ସାଙ୍ଗେ ସାଙ୍ଗେ କ୍ଲିୟର ହେଇଯିବ। ହାଇ ଡିଜିଟାଲ ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଟାଇମ୍ ଆସିକି ହେଇଛି 9:40 43। ତ ଆଜି ଏତେ ଲେଟ୍ର ବ୍ଲଗ୍ କରିବାର କାରଣ ହେଲା ମୁଁ ଶୋଇ ପଡ଼ିଥିଲି, ଉଠିଥିଲିନି। 2 ଦିନ ହେଲା ପୁରା ଦେହ ଖରାପ, ମାନେ ଉଠି ହେଉନି ବା ଟାଇମ୍ ହେଉନି। କାଲି ତ ଯାଇଥିନୁ ତାରିଣୀ, ସେଥିପାଇଁ ରାତି 4ଟାରେ ଉଠି ଯାଇଥିଲୁ। ତ କାଲି ଯାହା ବି ହଉ ଚାଲିଗଲା। ଆଜି କିନ୍ତୁ ଦେହ ପୁରା ଖରାପ ଥିଲା, ଏବେ ଉଠି ହେଲାନି। ତ ବାକି ରହିଲା ଆସିକି ତ ଟାଇମ୍ ହେଇଗଲାଣି 10ଟା। ବାପା ତ ବିଲକୁ ପଳେଇଲାଣି। ତ ଆଉ ଗୋଟେ ଛୁଆ ଆସି ତାର ଶୋଇଛି। ସିଏ ଯାଇଥିଲା କାଲି ଗୋଟେ ବାହାଘରିଆ ଥିଲା ନା କ'ଣ, ସେ ସକାଳୁ ସକାଳୁ ଆଇଲା, ସେଇଥିପାଇଁ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ବାକି ରହିଲା ଆଉ ସବୁ ଉଠି ବାପା ତ ବିଲକୁ ପଳେଇଲାଣି। ମା ତାର ଏଠି ରୋଷେଇ କରିବା ଲାଗିଛି, ସବୁ ପରିବା ପତ୍ର କାଟି କୁଟି ଦେଇ ସାରିଲାଣି, ରୋଷେଇ କଲାଣି। କେତେ ଜଣ ହେଇଛନ୍ତି ଆମ ବିଲର? ପୁଣି ଆଜି ହେଇଛନ୍ତି 6-7 ଜଣ। ଭାତ ଯିବ ବିଲକୁ। ଏଠି ଶାଗ ଅଛି। ଏ ଖଡ଼ିବୁ ନା ୟା ଦେହରେ କି ସେ ପକେଇ କରିବୁ କି ଶାଗ? ଯାହା ହଉ, ତାର ଶାଗ ଆଣିଛି, ଖଟନା ପୁରା ପଖାଳ ଖିଆଯିବ। ଖାଲି ଏଣୁ ତେଣୁ ଟିକେ ଖିଆ ହେଇଛି। ଲେଟ୍ରେ ତ ଉଠିନୁ। ବୁଟ ଯାହା ଭାଜି ମା ରଖିଥିଲା, ସେ ଆଉ ଖିଆ ହେଇଛି। ଥଣ୍ଡା ମାନେ ପୁରା ହେଇଯାଇଛି, ତଣ୍ଟି ଫଣ୍ଟି ସବୁ ବଥା, ଛାତି ପୁରା ବଥା ହେଇଯାଇଛି, ଭଲ ଲାଗୁନାହିଁ। କାଶ ପ୍ରବଳ ହେଉଛି କିନ୍ତୁ। ଆଉ ଦୁଇ ଜଣ ହାଇ ସେଠି ବସି ମାଙ୍କଡ଼ ଦେଖୁଛନ୍ତି, ଆସିଛନ୍ତି ମାଙ୍କଡ଼। ସକାଳୁ ଯାଇଥିଲା ଆମ ଝିଅ ଉଠିକି ଦାନ୍ତ ଫାନ୍ତ ଘଷି ଖାଇ ନାହିଁ, ଯାଇକି ମାଙ୍କଡ଼ ଗୋଡ଼େଇ ଚାଲିଛି। କୋଉଠି ହାଇଠି ବୋଧେ ଯାଇଥିଲେ, ମାଙ୍କଡ଼ ଗୋଡ଼େଇ ଦେଇ ଆସିଛନ୍ତି।
ମେଞ୍ଚେ ମାଙ୍କଡ଼ ଆସିଛନ୍ତି।
ଏଇଠି ଥିଲେ, ଏଇଠି ବସିଥିଲେ।
କହୁଥିଲା ଛୋଟଟା ଦେଖ।
ହଁ, ଏଇଠି ଛୋଟ ମାଙ୍କଡ଼।
I ଦେଖ, ଟେଣିଚିଂ ଟେଣିଚିଂ।
ବଡ଼ଟା ଏଇଠି ଯୋଉ ଥିଲା।
ବଡ଼ଟା ଏପଟେ ପଳେଇଲା, ମତେ ଖେଳିଥିଲା, ମୁଁ ଜାଣା ଗୋଟେ ଖେଳିଥିଲା, ପଳେଇଲା।
ସକାଳୁ ଗୋଟେ ଗ୍ରୁପ ହେଇକି ଯାଇକି ହାଇ ଗୋଡ଼େଇ ଦେଇକି ଆଇଲାଣି। ଓଲୋ, ଇଏ ଆସିଛି ସକାଳୁ, ଇଏ ଯାଇକି ମାଙ୍କଡ଼ ଦେଖି ଆସିସାରିଲାଣି, ତାର ଡରୁ ନାହିଁ ଟୋଟାଲି।
ଶୁଣ, ମତେ ଆଣେ ଗୁଣ୍ଡା ନେଇ ଦଉଛୁ, ଚାଲ ତାକୁ ଛାଟିଆ। କି ବୁଢୀ, କି ବୁଢୀ।
ଭାଇ, ଥଣ୍ଡା ହେଇଗଲା ପରେ ଜୋର ଲାଗେ, ମାନେ ବିରକ୍ତ ପୁରା ସେରମ ଲାଗୁଛି, ପୁରା ଦେହ ପୁରା ମାଦାଳିଆ ଲାଗୁଛି, କିଛି କରିବା ପାଇଁ ଇଚ୍ଛା ହେଉନି।
ନା ଲୋ।
ଭାତ ବସିଛି, ଫୁଲକୋବି ଆଳୁ ଝୋଳ ହବ। ସଜେଇ ଜାଣିଛି ବାଇଗଣ ଟମାଟୋ, ପୁଣି ତା ଉପରେ ମସଲା। ମାତାଶ୍ରୀ, ତମେ ସକାଳୁ କ'ଣ ଖାଇଛ? ବୁଟ ବାପା ହଁ ଦେଇଦେଲୁନି। ତାକୁ ବାପା କହିଦେଇଥିଲା ଯିବୁ ହେଉଛି ବିଲକୁ। ସିଏ କହିଦେଇଥିଲା କାଲି, କହିଲା ମୁଁ ଯାଉଛି, ସକାଳୁ ପଳେଇ ଆସିବି, ଯିବି ବିଲକୁ। ଆସି 10ଟା ହେଲାଣି, ଏପର୍ଯ୍ୟନ୍ତ ଶୋଇଛି। ବାପା ତାର ପଳେଇଛନ୍ତି, ସେ ପାଣି ଫାଣି କିଛି ନେଇନାହାନ୍ତି କି କିଛି ଖାଇନାହାନ୍ତି। ଆମେ ବେଣୁସୁ ଉଠିଥିଲେ ସେ ଖାଇଥାନ୍ତେ ଆମ ସହିତ, ବୁଟ ଫୁଟ ଭଜା ହେଇଥାନ୍ତେ, ସେ ଆମ ଘରେ ଖାଇଦେଇ ବିଲକୁ ପଳେଇଥାନ୍ତେ। ତ ଆମେ ଉଠିଲୁ ଲେଟ୍ର, ମା ଭାଜିଥିଲାନି ବୁଟ। ମୁଁ ଉଠିନି କେତେଟା, 8:30 45 ନା 50ରେ ଉଠିନି। ତ ବହୁତ ଲେଟ୍ରେ ଉଠିନି ଆଜି। ତାର ପୁଣି କ'ଣ ବସେଇଲାଣି ମା? ପୁଣି ଚା ପିଇବୁ? ଖାଲି ଚା ଦୁଇଥର ସକାଳୁ, ଦିନୁ ଦୁଇଥର ଚା ପିଇ ଦେଉଛୁ ସକାଳଟାର। ତୁ ବୁଟ ଖାଇଦେବୁନି ଦୁଇଟା ନା? ଖାଇବା କଥା କହିବୁ ହେଇ, ଖାଲି ସେ ଚା ପିଅ, ପିଇ ଦେଇ ସାରିଲା ପରେ ଦେ 4 ଦିନ 5 ଦିନ ଥରେ ଘୁମେଇ ହେଇକି ପଡ଼ିବ। ତ ସିଏ ତାର ଆସିକି ତ ଶୋଇଛି, ମୋତେ ଲାଗୁଛି ସେ ଯିବନି ବିଲକୁ। ମୁଁ ଯାଉଛି ନେଇଯିବି। ମା, ମୋତେ ଦେ ନା ପୁରେ ପାଣି ଦେ, ବୋତଲ ଦେ, ମୁଁ ନେଇକି ତାକୁ ଦେଇଦିଏ, ସେ ଖାଇଦଉ। ହ୍ୟାଲୋ।
କାଢୁନୁ।
ପାଣି ବୋତଲ ମୋତେ ପୁରେଇ ଦେ, ତା ନେଇ ଖାଇବା ଦେ, ମୁଁ ନହେଲେ ଦେଇ ଆସେ। ସେ ତ ତାର ଶୋଇଛି, ଉଠୁ ନହେଲେ ଖାଇବା ନେଇକି ଯିବ ସେ। ପାଣି ବୋତଲ କାଇଁ? ଏଇଟା ନା? କେତେଟା ବୋତଲ ପୁରେଇବି? ତ ଚାଲ, ଦୁଇଟା ପାଣି ବୋତଲ ପୁରେଇ ଆଣିବା। ସେ ଉଠିବନି ଆଜି, ପୁରା ଶୋଇଛି। ସକାଳୁ ଆଇଲା 6ଟା। ଓ ମାରୁଛି ତାକୁ, ମାରିଆର ମାରିଆ ତାକୁ, ସେ ମାରୁଛି ତାକୁ ଡୁଡୁ।
ଭାଇ, ମାଙ୍କଡ଼ ଆଇଛି ଆମ ଛାତ ଉପରୁ, ଦେଖଉଛି ରୁହ। କାଇଁ ଲୋ, ପଳେଇଲାଣି ପା। କାଇଁ ଆସିଥିଲା, ଦେଖା ହଉନି, କୁଆଡ଼େ ପଳେଇଲାଣି। କାଇଁ ଲୋ, କାଇଁ ଲୋ? ଏଇଟା ଯୋଉ ଚଢ଼ିଲା କୁଆଡ଼େ ଗଲା? ପଡ଼ିବୁ ଲୋ। ଏଇଠି ଗୋଟେ ଆସିଥିଲା, କୁଆଡ଼େ ପଳେଇଲା ନା? କାଇଁ ଲୋ, ପଳେଇଲା? ଦେଖା ହଉଛି ନା? ଏଇ ଦେଖ, ବଇଛି, ଦେଖିଲ? ଏ ଦେଖା ହଉଛି ନା, ବସିଛି। ଆ ଆ ଆ ଭାଇ, ମେଞ୍ଚେ ଆସିଛନ୍ତି, ପ୍ରବଳ ମାଙ୍କଡ଼ ଆଇଛନ୍ତି, ମାନେ 8-10ଟା ମାତ୍ର ଆସିଛନ୍ତି। ଝିଅଙ୍କା ହୁଦେ ଗୋଟେ ଦେଇ ଆଇଲେ ସେପଟୁ ଚାରି ପାଞ୍ଚଟା, ପୁଣି ଏଇଠି ଅଛନ୍ତି ଚାରି ପାଞ୍ଚଟା। ଏଇ ଗୋଟିଏ ଦେଖାଯାଉଛି, ଆଉ ସବୁ ହେପଟରେ ଅଛନ୍ତି। ହେଇଗଲା, ପଳେଇଲା। ମା, ମା ଲୋ, ଏଇ ଲୋ, ଅନାଲ, କ'ଣ କରୁଛି ଅନାଲ?
वीडियो काय बनाता रे भाई? तू वीडियो क्यों बना रहा है? हाँ?
112 को कॉल करो पहले।
ये लाख से बालों को कॉल करना मार चिकने।
ଛୁଆ ଗୁଣ୍ଡାଳ ଆଣିକି ପାଣିରେ ପକଉଛି, ନଷ୍ଟ କରିଦେଲା ପାଣିଟା। ହେଲେ ମା ପୁଣି ଆସୁଛନ୍ତି ଲୋ। ତ ଚାଲ, ଆମେ ଯିବା ପାଣି ନେଇକି। ମା ପାଣି ପୁରେଇ ଦେଇ ସାରିଲାଣି। ଆମେ ବାହାରୁନୁ ବିଲକୁ ଯିବା ପାଇଁ, କାହିଁକିନା ସେ ବାପା ଖାଇନାହାନ୍ତି, ସେଇଥିପାଇଁ ନେଇକି ଯିବା କଥା। ସାଇକେଲ ଏଇଠି ଅଛି, ଟାଙ୍ଗି ଦେବା। ହଁ, ଆସିକି ପହଞ୍ଚିନି ବାପା ପାଖର। ବାପା ବିଷ ଦେଉଛନ୍ତି ଦେଖ। ଉଫ୍, ହିଡ଼ଟା ଭାଇ କେମିତି ହେଇଥିବ, ଚାଲି ହେଉନାହିଁ। ସଇଲାଣି ନା ଏଇ ଡ୍ରମ୍ଟା?
କଣ?
ଖାଇବା ହେଇଛି ବୁଟ, ପାଣି ବୋତଲ, ପାଉଁରୁଟି। ଏଇ ପାଣିରେ ମୁହଁ ଧୋଇବନୁ। ଚାମୁଚି ଦେଇନାହିଁ ବୋଧେ।
ଭୋରୁ ଆସି।
ତାକୁ କହିଦେଇଛ। ସେ ସକାଳୁ ଆସିଲା ନା?
ହୁଁ, ସକାଳୁ ଆସି ଆସିଛି।
କହିଲା ମୁଁ ଭୋରୁ ପଳେଇ ଆସିବି ଲୋ କହିକି ଯାଇ ଆସିକି ଶୋଇଛି ସକାଳଟାରୁ ସବୁ। କେତେ ଜଣ ହେଇଛନ୍ତି? 5 ଜଣ ତ ଦେଖାଯାଉଛି। ତ ମୁଁ ନେଇ 6 ଜଣ। ଖରା କରୁନାହିଁ, ହାଲକା ମାନେ, କିନ୍ତୁ ଗୁଳୁଗୁଳା ଜୋର କରୁଛି, ଝାଳ ବୋହି ଯାଉଛି। କୋଡ଼ା ନା କ'ଣ ଖରା କରିବେନି?
ଖରା କରିବ, ଗରମ ହେଉଛି କରିବ।
ତମେ ଖାଇଦିଅ, ଖାଇଦିଅ, ମୁଁ ଯାଉଛି। ହଁ, ଚାଲ, ତାଙ୍କର ଖାଇଦେଇ ପୁଣି ବିଷ ପକେଇ ଆମେ ପଳେଇବା। ମା କେତିକି ଟମାଟୋ ବାଇଗଣ ସବୁ ପୋଡ଼ିଛି, କ'ଣ କରିବ ମା ସବୁ? ବିଲୁକୁ ଦେବୁ। ମେଞ୍ଚେ ଟମାଟୋ ବାଇଗଣ ପୋଡ଼ି ଦେଇଛି। ହଁ, ଟୋଟାଲି 6 ଜଣ ହେଇଛନ୍ତି ତ। ଏ ଉଠିଲା ଏଇଖିଣି, ଉଠିକି ବସି ମୋବାଇଲ ଦେଖୁଛି, ଆସି 12ଟା ହେଇଗଲା। ଆଜି ଝିଅ ନେଇ ଭାତ ଯିବ।
ମୁଁ ଏକିଟା।
ହୁଁ, ଏକିଟା ନେଇ ଚାଲିଯିବ।
ମୁଁ ଦେଇପାରିବିନି, ନିଜେ ତ ପଡ଼ିଛି ପଡ଼ିଛି, ପାତ ଗଳେ ପକେଇଛି।
ତ ମୋତେ ଲାଗୁଛି ମୁଁ ଯିମି ବୋଧେ ଭାତ ନେଇକି ପୁଣି। ତ ଆମେ ଚାଲ ଖାଇଦେବା, ଖାଇଦେଇକି ଭାତ ନେଇକି ଯିବାର ଅଛି। ଚାଲ, ଭାତ ବଢ଼ା ହେଇଗଲାଣି, ଖାଇଦେବା। ଶାଗ ଖଡରା ହେଉଛି, ଖାଇଦେଇ ସାରିଲା ପରେ ଭାତ ବିଲକୁ ନେଇକି ପୁଣି ଯିବା। ତ ହେଇଗଲା ରେଡ଼ି ସବୁ, ଭାତ ପୁରା ହେଇଯାଇଛି, ବସିକି ଖାଉଛନ୍ତି। ତ ଚାଲ ଚାଲ, ଟାଇମ୍ ହେଇଗଲାଣି, 12:30 ପାଖାପାଖି ହେଇଗଲାଣି।
ଚାଲ, ଗାଡ଼ିଟା ଖାଇବୁ।
ଯାଇ ପହଞ୍ଚିଲା ଗୋଟେ। ଭାଇ, ଆସିକି ପହଞ୍ଚୁନି ଏଇଖିଣି, ଦେଖିନି ଝାଳ ହେଇଛି, ମାନେ ଗରମ ଏତେ ଜୋର ଲାଗୁଛି ଭାଇ। ଖରା ବେଶୀ କରୁନି, ଟାଣ ଖରା ହେଉନି, କିନ୍ତୁ ଗୁଳୁଗୁଳି ଏତେ ଜୋର ଲାଗୁଛି ନା, ଦିମାଗ ଖରାପ ହେଉଛି। କେମିତି କାମ କରୁଛନ୍ତି ସେଇ କଥା ମୁଁ ଭାବୁଛି, ମାନିବାକୁ ପଡ଼ିବ। ଆସ, ଚାଲିଛି ଖାଇବା। ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସୁଛନ୍ତି। ତ ସଇଲା ଆମର, ଚାଲ, ବାପା ଖାଇସାରିଲେଣି, ଆମେ ପଳେଇବୁ ବାହାରିକି। ଆମ ଝିଅ ଚଲଉ ଦେଖନ୍ତୁ ବଡ଼ ସାଇକେଲ। ସେଦିନ ଚଲେଇଥିଲା ଛୁଆ ସାଇକେଲ, ବସିଥିଲି ପ୍ରଥମ ଥର ପାଇଁ, ଆଜି ବଡ଼ ସାଇକେଲ ଚଲାଉଛି।
ଆରେ ଛୁଆ ସାଇକେଲ।
କେତେବେଳେ ପକେଇଦେବ, ମୋତେ ଭାରି ଜୋର ଡର ମାଡ଼ୁଛି।
ହେଇଲୋ ହେଇଲୋ ହେଇଲୋ, ଏଇ ଘିଣି ପକେଇ ଦେଇଥାନ୍ତା ମତେ।
ହଁ, ତୁ ତ କହିଲୁ ବୋଲି ମତେ ଡରେ।
ହଁ, ଡରଉଛୁ ତୁ ମତେ। ତୁ ବା ଗୋଡ଼ ନଗେଇ ତୁ କୁଆଡ଼େ ହଲି ପାରିବୁନି।
ହଁ ପା।
ଦେଖିବୁ ନା?
ନା ନା, ତୁ ଦେଖାନି।
ଗାଡ଼ି ଆସୁଛି।
ଆସୁ, ମୁଁ ତାରି ଆଗକୁ ଯିବି।
ତ ପିଲାମାନେ, ମୁଁ ବିଲରୁ ଆସିକି ଜଷ୍ଟ ଏଇ ଗାଧେଇ ପାଧେଇ ପୁରା ରେଡ଼ି ହେନି। ସେ ତାର ଆସିକି ଶୋଇ ପଡ଼ିଥିଲା, ଉଠିକି ଏଇଖିଣି ଖାଇଲା ମା ସାଙ୍ଗର। ଆଉ ଗୋଟେ ଛୁଆ ତାର ଖାଉଛି, ପିଉଛି, ଶୋଉଛି, ଖାଇଲା, ପିଇଲା, ଶୋଇଲା, ଆଉ ଦିନଟା ତାର ସେଇଆ ଚାଲିଗଲା। ତାର କି ରାତିରେ ଅନିଦ୍ରା ହେଲା, କି ବାହାରକୁ ଯାଇଥିଲା, ଆଉ ଦିନଟା ତାର ଶୋଇ ଶୋଇ କଟିଗଲା। ତ ଟାଇମ୍ ଆସିକି ହେଲାଣି 4ଟା ପାଖାପାଖି ହେଲାଣି। ପଳେଇ ଆସିବେ ବାପାଙ୍କ ଏଇଖିଣି। ତ ବାପା ଆସିକି ଜଷ୍ଟ ବିଲରୁ ଆସି, ମୁଁ ଆସିଲିଣି କେତେ କ'ଣ, କିନ୍ତୁ ଏଇଖିଣି ଗାଧଉଛି, ମୋର କିଛି କାମ ଥିଲା। ଆମର ଧନ ମହାଶୟ ଉଠି ଯାଇଛନ୍ତି। ଦିନଟା ସାରା ଭାଇ ସେ ଶୋଇ ଶୋଇ ତାର ଚାଲିଗଲା ସମୟ। କି ବାଘର ଦେଖିଲୁ ତୁ?
ସକାଳୁ ହେଲା।
ହଁ।
ସକାଳୁ ହେଲା।
ସକାଳୁ ହେଲା ତା ପାଇଁ ଏଖିଣି ସକାଳୁ ହେଲା, ସଞ୍ଜ 5ଟା ନା ସକାଳୁ 5ଟା। ଯା, ତାର କ'ଣ ପେଶିଆ ନାଗି ଯାଇଛି ଚୁନା ଓ ଚୁନା ପେଶିଛି। କାଲିକି ପୁଣି ପିଠା ହବ। 3-4 ଦିନ ହେଲା ବନ୍ଦ ହେଇଥିଲା ପିଠା, ପୁଣି କାଲି ସକାଳୁ ପିଠା ଖିଆଯିବ, ଚକୁଳି ପିଠା। ବାପା ଏଖିଣି ବିଲରୁ ଆଇଲେ, ଆସିକି ଗାଧୋଇ ସାରିଲେଣି। ସେ ପଳେଇଲେଣି କାମରୁ।
ଗଲା ପରେ ମୁଁ 3 ଡ୍ରମ୍ ହେଇଯାଇଛି।
ମାନେ ବିଲରୁ ଆଗରୁ କାମ କରତେ ଯିବେ, ସକାଳତା ଯିବେ, କାମ କରିକି ଆସିବେ, ପୁଣି ବେଳତା ଯାଇକି ଆଉ ଗୋଟେ ମଜୁରୀ କରିବେ। କିନ୍ତୁ ଏଇଖିଣି 6:30, 4:30 ହେଲାଣି, ବିଲରୁ ଫେରୁଛନ୍ତି।
ଆଉ ଉଭର ନାହିଁ, ଯାହା ଗୋଟେ ଡ୍ୟୁଟି।
ହଁ, ସେ ଉଭର ଆସିକି।
ଉଭର କନେ କେମିତି 6ଟା କତୁରୁ ଆସି କରିବେ?
ନା, ହେଉଛି ଆସି ଯିବେ 4ଟା କତିରେ।
ଓହୋ, 4ଟା କତୁରୁ ପୁଣି ଯିବେ। 4ଟା କତୁରୁ ପୁଣି କେତେଟା ବନ୍ଦ କରିବେ? 6ଟା ପର୍ଯ୍ୟନ୍ତ।
ସଞ୍ଜ ହବା ପର୍ଯ୍ୟନ୍ତ।
କେତେ, 2 ଘଣ୍ଟା 2.5 ଘଣ୍ଟା କାମ ହେବ।
ବେଳଟା କାମ ହେଟା ଗୋଟେ ଦିନ ଗୋଟେ ବେଳଟା ହେଇଯିବ।
ବେଳଟା କାମ ତ ଭଲ।
ହୁଁ, ଅଧା ମଜୁରୀ।
ହଁ, ଅଧା ମଜୁରୀ, କିନ୍ତୁ କାମ ହବ ଯେତିକି ପାଣି ଖାଅ।
ସକାଳୁ ବୁଟ ଖାଇଥିଲେ, ପୁଣି ସେ ବୁଟ ଥିଲା, ଖାଉଛନ୍ତି ବସି। ତୁ ଖାଇଥିଲୁନି? ଖାଇଥିଲୁନି? ଓ, ସେଇଥିପାଇଁ ରହିଯାଇଛି।
ମନେ କ'ଣ ଶୁଖିଲା ଜିନିଷ ଆଣ।
ଶୁଖିଲା ଜିନିଷ ଛୁଆ ପାସ୍ ପିଇକି, ଛୁଆ ପାସ୍ ପିଇ ଦେଇଛି ସକାଳୁ ସକାଳୁଟା।
କିଣିଦେଲେ କାଲି ଯେମିତି କହିଲା।
କିସ?
ବାପା କ'ଣ ଶୁଖିଲା ଜିନିଷ ଅଛି ଆଣ।
ଇଏ ସେରା କହିଲା, ମନେ ଶୁଖିଲା ଜିନିଷ ଆଣ। ଆଇଲା ଟିଉସନରୁ, ସାଇକେଲଟା କୁଦି କଚାଡ଼ି ନେଇକି ଆସୁଛି। ବନେଇ ଦିଆ ତ ଆଉ ସେଥିରେ ପଡ଼ୁନାହିଁ। ମୁଁ କାଲି ପମ୍ପ ଖୋଲିଦେମି ର। କ'ଣ ଆଜି ଏତେ ଲେଟ୍ ରହିଛୁ?
ଲେଟ୍ ଛୁଟି ହେଲା।
କାହିଁ ଲେଟ୍ରେ ଛୁଟି ହେଲା? ତମେ କେତେ ଦେଇ ପାଠ ପଢ଼ା ଆରମ୍ଭ କଲ କି?
ମୁଁ ମାନେ 4ଟାରେ ଆରମ୍ଭ ହେଲା, 4ଟା 1ରେ 10ର, 4ଟା 20ରେ ଆରମ୍ଭ ହେଲା। ଆଉ କ'ଣ ତ ସପ୍ତମୀ ଛୁଆଙ୍କର ପରୀକ୍ଷା ହେଉଥିଲା ବୋଲି ଆମର ଆଜି ଲେଟ୍ରେ ଛୁଟି ହେଲା।
ସୁଦ ମିଛ କଥା।
ହଁ, ମିଛ କଥା। ଆପଣ ଯାହା ପାଇବେ, ଆପଣଙ୍କୁ ତ ମୁଁ କିଛି କହିପାରିବିନି।
ତ ମା କୁଆଡ଼େ ଗଲା?
ତ ଜାଣି।
ଆ କାମୁଡ଼ୁଛି ଦେଖନି। ଏଇଟା କୁକୁରଟେ, ମୁଁ ଖାଲିଟାର, ଏଇଟା ପ୍ରକୃତରେ କୁକୁରଟେ, ମୁଁ ଖାଲିଟାର କୁହେନି, ମୁଁ ମିଛରେ କୁହେନି, ସତରେ ଏଇଟା ଗୋଟେ କୁକୁରଟେ।
क्या बोला रे? तेरा बाप का नाम क्या है?
तेरा बाप का नाम क्या है बता दो।
ନା ନା, ମୁଁ ଜାଣିଛି ତୋ ବାପା।
ତ ଆମର ଆଜି ଧନମଣିଙ୍କର ନିଦ ମାନେ ଜଷ୍ଟ ଏଇଖିଣି ଟିକେ କଟିଲା, ତାର ପୁଣି ପେଟ ଖରାପ ହେଇଯାଇଛି, ଗ୍ୟାଷ୍ଟ୍ରିକ୍ ହେଇଯାଇଛି, ପାସ୍ ପିଇ ଦେଇଛି ସକାଳୁ ସକାଳୁ। ରାତିର ମଟନ ଖାଇଦେଇ ସକାଳୁ ପାସ୍ ପିଇ ଦେଇଛି। କି ବୁଦ୍ଧି ଦେଖୁଛ ନା ତାର, ଲୋଭ ଛାଡ଼ି ନାହିଁ। ଆଉ ପାସ୍ଟା ଯେତେବେଳେ ଦେଖିଛି ଲୋଭ ଛାଡ଼ିନି। ପେଟ କ'ଣ ହେଉଛି?
ପେଟ କ'ଣ ହବ, ଖାଲି ହେକୁଟା ଆମ୍ବିଳିଆ ରଙ୍ଗର।
ଆଉ ସେଇଟା ପେଟଟା ମାନେ ଖରାପ କରିଦେଇଛି ବୋଲି ହେକୁଟା ଆମ୍ବିଳା ରଙ୍ଗ ଦଉଛି।
ପେଟଟା ପୁରା ଏତିକି ଫୁଲେଇକି ରଖିଛି, କମୁନି।
ଖାଇଥିଲୁ ବଟିକା ଖାଇଲ?
ଖାଇଥିଲୁ।
ଖାଇଥିଲୁ ତ ତାର ଟିକେ କମିବ ଯଦି। ସବୁଠୁ ବେଟର କ'ଣ ଜାଣିଛ? ବାନ୍ତି ହେଇଗଲେ ସାଙ୍ଗେ ସାଙ୍ଗେ କ୍ଲିୟର ହେଇଯିବ। କି ବଟିକା ଖାଇନୁ କି?
କରୋନା।
ବଟିକା ଖାଇନୁ କି?
ଖାଇଛି ଗ୍ୟାସ୍ ବଟିକାଟା।
ହଁ।
ସେ କହିମି ପେଟଟା।
ଆଉ ସିଏ କ'ଣ ଦବ? ସେଇ ଗ୍ୟାସ୍ ବଟିକା ଦବ ପା।
ତୋ ନାଗି ଜାଣିଥିନି ଗ୍ୟାସ୍ ବଟିକା।
ହେଟା ମୋତେ ମୋର ଯୋଉ ଆଣିଥିଲୁ ଝାଡ଼ା ବଟିକା, ତୋତେ କ'ଣ ଝାଡ଼ା ହେଲାନି ନା?
ନା ନାଇଁ।
ହଁ, ସିଏ ଝାଡ଼ା ମନି ଝାଡ଼ା ବଟିକା ଦିଅ ଆଣି କହୁଛି, ତୋ ନେଇକି ଆଣିଥିନି ଯୋଉ ବଟିକା, ମୁଁ ଯାଉଛି ସେଇଆକୁ ନେଇ ଆସିବି।
ଏଇ ଯେତିକି ବାପା ରଖିଛି ମେଡିସିନ ସବୁଟା ଟିକେ ଟିକେ ଖାଇଦିନେ ପାଟେ କ୍ଲିୟର କରିଦବ।
ସବୁଠୁ ବଢ଼ିଆ ବାନ୍ତି ହେଇଗଲେ ବଡ଼ କ୍ଲିୟର ହେଇଯାଏ ଜାଣିଛୁ।
ପୁଡ଼ି ଜାଳିକି ଫଟେଇକି କାଟିଦବ ଏଇଠୁ ସବୁ।
ବିଷଟାକୁ।
ସେ ବିଷ ପିଇ ଦେଇ କହୁଛି କ୍ଲିୟର କରିଦବ। ବିଷ ପିଇଲେ ପେଟ କ୍ଲିୟର, ତୁ କ୍ଲିୟର ହବୁ। ଆସିଗଲା ସକାଳ ପୁରୁ ଭେଟ ହେଇଥିଲା, ଟିକେ ହାଇ କରିଦେଲୁ, ହାଇ କରିଦେଲୁ, ଟିକେ ହାଇ କରିଦେଲୁ, କହ ଲାଇକ୍ କର, କହିଦେ ଲାଇକ୍ କର। ହଁ, ସେ ଲାଇକ୍ କରିଦେଲା, କହିଦେଲା ହାଇ କରିଦେଲା। ସକାଳ ପୁରୁ ମୋର ତାର ଭେଟ ହେଇଥିଲାନି। ହଁ, ଭେଟ ହେଇଥିଲା, ସରି ସରି, ଭୁଲ ହେଇଗଲା, ମୋର ଲକ୍ଷ୍ୟ ନାହିଁ। ମାଙ୍କଡ଼ ଗୋଡ଼ଉଥିଲା ଆସିକି ସକାଳୁ, ମାଙ୍କଡ଼ ଗୋଡ଼ଉଥିଲୁ ନା? କୁଆଡ଼େ ଗଲା ମାଙ୍କଡ଼? ହେଇଠି ଆମର ଏଇଖିଣି ଆସୁଛନ୍ତି ସବୁ, ବସୁଛନ୍ତି, ହିସାବ ପତ୍ର ହବ। ଆମର ଭାଲା ହିସାବୀ ଖାତାରେ ଲେଖିବ। ବାପା କହିବେ।
ଆଜି 7 ଦିନ।
କି ଖାତା?
କି ଖାତା?
ଚାଷ ଖାତା।
କ'ଣ ଚାଷ ଖାତା ଗୋଟେ ଅଲଗା, ଆଉ କିସ?
ଚାଷ ଖାତା ଗୋଟେ ଅଲଗା, ଗ୍ରୁପ ଖାତା ଗୋଟେ ଅଲଗା, ସୁଧ ଖାତା ଗୋଟେ ଅଲଗା।
ହଁ ହଁ
ତାପରେ ପର୍ସନାଲ।
ସେପଟ ଆରପଟ ଲେଖିଥିଲେ।
ଯେମିତି ନା କହିଏନି ପଇସାଟା ଲେଖା ହବ। ପର୍ସନାଲ ଖାତା ଗୋଟେ ଖାଲି ଠାର ଇଏ 20, ସିଏ 40, ନା କହି।
ସେ 20, ହେଲେ ଏଟା କି ସେ ଲେଖିଥିଲ?
ଆଉ ଗୋଟେ
ଜାଗା ନାହିଁ।
ଆମ ଝିଅ ଲେଖି ତା ସିଧାଟା ଦେଖିଲ, ଛି, ପାଠ ପଢୁଛି।
ଦେଖ, ଏଇଟା ଜାଗା ପୁରୀ ହେଇଥିଲା, ଆର ପଟ ଲେଖିଥିଲୁ ଦେଖ।
ଆରପଟ ବା ଅଛି କଣ?
ଛୁଆକୁ ଆମର କିଏ ଦୃଷ୍ଟି କରିଦେଇଛି, ବସିକି ଗଦ ଖାଇଲାଣି।
କମ୍ପାନୀ ସାର ବା ଅଛି ଲୋ।
କମ୍ପାନୀ ସାର୍।
କମ୍ପାନୀ ସାର।
କମ୍ପାନୀ ସାର ବିଷ।
ଆଉ ହଉଛି ଇଏ, ଆଉ ସେ କୋଉଠି ବନ୍ଦ ହେଇଥାନ୍ତା ଦେଖ।
କ'ଣ ଅଣ୍ଡା ମା? ପାନ।
ଏଇ ମଜୁରୀ ଖାଇବା ଟଙ୍କା।
ବାପା ମାର୍କେଟରୁ ଆସିଛି ମାନେ ପାନ ଖଣ୍ଡେ ଦିଅ ଆଗେ, ଗାଳି ଦେବ ଶୁଣ, ପାନ ଖଣ୍ଡେ ଦେ। ସେ ଆଣି ନାହିଁ, ସେ ଆଣି ନାହିଁ।
ଏଟା ଗୁଣ୍ଡି, ଏଟା ଖାଲି ଧୂଳିଆଟା ଯୋଉ କାଢି ରଖିଥିଲୁ ଧୂଳି ଧୂଳି, ସେ ଧୂଳି
ମିଳିଲାନି ଲାଷ୍ଟରୁ ତାକୁ ମିଳିଲାନି ପାନ। ଏଙ୍କ ହିସାବ ମୁଁ କାନି ମୁଣ୍ଡ ପାଇବିନି କି ମୁଣ୍ଡ ପୁରା ଦରକାର ନାହିଁ ମୋର, ରଖିଦିଅ। ଆମର ଗୋଟେ ମୁଢ଼ି ବସ୍ତା ହେଇଛି। ବାପା, ଏଇ ମୁଢ଼ି ବସ୍ତାଟା କେତେ ଟଙ୍କା ନେଉଥିଲ?
100 ଟଙ୍କା।
100 ଟଙ୍କା କେଲେ? କିଲେ କିଲେ ତ ବେଶୀ ରହୁଥିବ।
କିଲୋ ବେଶୀ।
ହଁ।
କିଲୋରୁ ବେଶୀ ବହୁତ ଲାଭ ରହୁଛି ଏଇଟା।
2-2.5 କିଲୋ ଥିବ।
2-2.5 କିଲୋ।
କିଲୋଟା କେତେ ପଡୁଛି?
କିଲୋ 50 ଟଙ୍କା ନେଉଛନ୍ତି ନା।
ଏଇଟା କେତେ? 100 ଟଙ୍କା। ତାହେଲେ ଏଇଟା ବେଶୀ ଥିବ, 200 ଟଙ୍କା ମାନେ ଗୋଟା ଟିକେ ବେଶୀ ଥିବ। ତ ଚାଲ ଦେଖି ଆମର କ'ଣ ଖାଇବା ବନା ହବ।
ସାର ବିଷ ପକା।
ମା, କ'ଣ ଖାଇବା କରିବୁ ଲୋ? ହଁ, ଦେ କରୁନୁ। ହଁ, 8:30, 7:30 ହେଲାଣି। ଆଉ ତ ଚାଲ, ସେ ଆଜି ମୁଁ ଭାବୁଥିଲି ସକାଳୁ ଚକୁଳି ପିଠା ହବ ବୋଲି, ଏଇଖିଣି କରିବ। ହଁ, ସକାଳୁ ହବ ତାହେଲେ, ସକାଳୁ ବି ହବ ଚକୁଳି ପିଠା। ଏଇଖିଣି ରାତିରେ ଆଉ ଭାତ ରାନ୍ଧିଲାନି, ଚକୁଳି ପିଠା ଖାଇଦେଇ ଶୋଇଯିବାର ଅଛି। ସେ ତାର ତ ତାର ଘୁମେଇଲାଣି, ତାର କ'ଣ ହବ ଠିକ୍ ନାହିଁ ରାତିର, ସେ ଦେଖାଯିବ ସକାଳୁ ରାତି ପାଇନେ।
ଡିଷ୍ଟର୍ବ କରୁଛନ୍ତି।
ତ ଚାଲ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ପୁଣି ଏକ ନୂଆ ବ୍ଲଗ୍ରେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ବାଏ, ଜୟ ଜଗନ୍ନାଥ।